ବିଶ୍ୱ ପ୍ରାଣୀ ଦିବସ ପାଳିତ ହୋଇଛି ମାଲକାନଗିରିରେ। ଆଜି ମାଲକାନଗିରି ସଦର ମହକୁମାରେ ବିଶ୍ୱ ପ୍ରାଣୀ ଦିବସ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ତ୍ରିପାଠୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ମାଲକାନଗିରି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲୁ। ଅତିଥି ଭାବେ ADPO Doctor Chakradhar Das, Doctor Bijay Kumar Sethi, Malkangiri SI Prabhat Kumar Gaud ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିରେକ୍ଟର ଶ୍ରୀ ଦାସ ଗୁପ୍ତା ଉପସ୍ଥିତ ରହିବା ସହ ଏସ୍ପିସିଏର ସଦସ୍ୟ ଉପସ୍ଥିତ ଥିଲେ। ଆଇନ ସମ୍ବନ୍ଧିତ ଶ୍ରୀ ଗୌଡ଼ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ଥିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା World Animal Day, World Animal ଡେରେ ଆମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏୟାରନେସ୍ କ୍ରିଏଟ୍ କରିବା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରୋଟେକ୍ସନ୍, ମେନ୍ ହେଲା ଏନିମଲ୍ ପ୍ରୋଟେକ୍ସନ୍ ଏବଂ ଏନିମଲ୍ ୱେଲଫେୟାର। ତା ବାବଦରେ ଆମେ ଆମର ଯେଉଁ SPCA member ଥିଲେ, ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଆମର ସବୁ ଏନିମଲ୍ ଲଭର୍ସ, ତାଙ୍କୁ ଆମେ ସଚେତନ କରେଇଲୁ।
ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ?
ଆମର ଆଜିର କାର୍ଯ୍ୟକ୍ରମ ଯେଉଁଟା ୱାର୍ଲଡ ଏନିମଲ ଡେ, ବିଶ୍ୱ ପ୍ରାଣୀ ଦିବସ ସମ୍ପର୍କରେ ଆଜି ଆମର ଥିଲା କାର୍ଯ୍ୟକ୍ରମ। ଏଇଟା ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଥିଲା ଯେ ଆମର ଯେତେ ସବୁ ପ୍ରାଣୀମାନେ ଅଛନ୍ତି, ପଶୁପକ୍ଷୀମାନେ ଅଛନ୍ତି, ସେଇ ପଶୁପକ୍ଷୀମାନେ କେମିତି ଭଲରେ ରହିବେ, କାହିଁକିନା ମଣିଷ ଏବଂ ପଶୁପକ୍ଷୀ ଅଙ୍ଗାଙ୍ଗୀ ଜଡ଼ିତ ଏବଂ ମଣିଷ ତାର ବଞ୍ଚିବା ବଢ଼ିବା ପାଇଁ ପଶୁପକ୍ଷୀଙ୍କ ଉପରେ ବି ନିର୍ଭରଶୀଳ। ତେଣୁ ପଶୁ ଜଗତ, ପକ୍ଷୀ ଜଗତ, ପ୍ରାଣୀମାନେ ଯଦି ଭଲ ରହିଲେ ହିଁ ମଣିଷ ଭଲରେ ରହିପାରିବ। ତେଣୁ ଆମର ପ୍ରାଣୀମାନେ ଯେପରିକି ସବୁକିଛି ଦିଗ ଦେଇ ଭଲରେ ରହିପାରିବେ, ସେମାନେ କ୍ଲେଶମୁକ୍ତ ହେବେ, ସେମାନଙ୍କୁ କୌଣସି ଅତ୍ୟାଚାର ହେବନି, ସେମାନଙ୍କୁ କୌଣସି କଠୋରତା ନିଷ୍ଠୁରତା ପ୍ରଦର୍ଶନ କରାଯିବନି। ତେଣୁ ସେମାନେ ବି ଯେପରିକି ନିରୁଦ୍ବେଗ ଭାବରେ ଆମ ମଣିଷମାନଙ୍କର ସଙ୍ଗରେ ରହିପାରିବେ, ସେହି ସଂକ୍ରାନ୍ତରେ ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ହିଁ ଆଜିର ଥିଲା ଏହି କାର୍ଯ୍ୟକ୍ରମର ବିଶେଷ ଉଦ୍ଦେଶ୍ୟ। ଧନ୍ୟବାଦ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।